ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ପ୍ରଥମ ପର୍ଯ୍ୟାୟ, କିନ୍ତୁ ଅଧ୍ୟାୟ ନୂଆ, 7 ଜଣ ନୂଆ ପ୍ରତିଯୋଗୀ, ଯାହାଙ୍କୁ ଆମର ଜଜ୍ ମାନେ ବାଛି ଆଣିଛନ୍ତି ମେଗା ଅଡିସନ୍ସରୁ। ବର୍ତ୍ତମାନ ମହାମଞ୍ଚର ଏହି ପ୍ରଥମ ପର୍ଯ୍ୟାୟର ଏହି ନୂଆ ଅଧ୍ୟାୟକୁ ଷ୍ଟାର୍ଟ କରିବା ଆଉ ତା ସହ ସ୍ୱାଗତ କରିବା ଆଜିର ଅଧ୍ୟାୟକୁ ଆମର ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ। ପ୍ରଥମେ ସ୍ୱାଗତ କରିବି ଶ୍ରୀ ମନ୍ମଥ ମିଶ୍ର, ସ୍ୱାଗତ କରିବି ଶ୍ରୀମତୀ ଗୀତା ଦାସ, ସ୍ୱାଗତ କରିବି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଆମ ସହ ଅଛନ୍ତି ଆମର ସେଇ ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନେ। ସ୍ୱାଗତ କରିବି ଶ୍ରୀ ରାଧାକାନ୍ତ ନନ୍ଦ, ପରମାନନ୍ଦ ସାହୁ, ଶଙ୍କର ଘୋଷ, ପ୍ରସଞ୍ଜିତ ସିଂ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଶୁଭଦୀପ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଶୁଭଦୀପ।
ଆଜ୍ଞା ମ୍ୟାମ୍।
ମେଗା ରାଉଣ୍ଡରେ କ'ଣ ଗାଇଥିଲ?
କେତେ ମୁଁ ପାପ ଫଳର ଚାଖିଛି ସୁଆଦ।
କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ, ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ।
କ'ଣ ପ୍ରସ୍ତୁତି ଆଜି?
ବଇଁଶୀ କହୁଛି ଆଗ ଚନ୍ଦ୍ରିକା।
ପ୍ରସ୍ତୁତି ଭଲ ଭଲ ଅଛି ତ?
ଆଜ୍ଞା।
ଏକଦମ ଠିକ ଠାକ ଅଛି?
ଆଜ୍ଞା।
ଆଚ୍ଛା, ଆଉ ଦେଖିବା।
ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ତୁ ରହିବୁନି ଯଦି କନେଇ ମଥାରେ, ମୁଁ ବାଜିବିନି ଯଦି ତାରି ଓଠରେ। ଦେଖିବା କେମିତି କହିବ ଦୁନିଆ, କହ୍ନେଇ ପ୍ରେମିକା ରାଧା ରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା। ରାଧିକା ପାଇଁ କି ଆମେ ସାତ ସଉତୁଣି, କେତେ ଗାଳି ଦିଅନ୍ତି ଲୋ ବ୍ରଜ ପୁଅ ଶୁଣି। ଆ କିଏ କହେ ବଇଁଶୀଟା ପ୍ରାଣ ନେଇଗଲା, କିଏ କହେ ଚନ୍ଦ୍ରିକା ମୋ ସଂସାର ସାରିଲା। ତୁ ଭାସି ଯା ଥରେ ଯମୁନା ନଈରେ, ମୁଁ ସାତ ଖଣ୍ଡ ହେବି ବାଜିବିନି ସୁରେ। ଦେଖିବା କେମିତି ରାଧା କୃଷ୍ଣ ନାମ ଘୋଷିବେ ଲୋକ ଗୋପରସିକା। ବଇଁଶୀ କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ।
ସିନା ଗୋପରାଧିକା, ତୁ ରହିବୁନି ଯଦି କନେଇ ମଠାରେ, ମୁଁ ବାଜିବିନି ଯଦି ତାରି ଓଠରେ। ଦେଖିବା କେମିତି କହିବ ଦୁନିଆ କନେଇ ପ୍ରେମିକା ରାଧା ରସିକା। ମଇଁଷି କହୁଛି ଆଗୋ ଚନ୍ଦ୍ରିକା, ଆମ ପାଇଁ ସିନା ଗୋପରାଧିକା, ଆମ ପାଇଁ ସିନା ଗୋପରାଧିକା, ଆମ ପାଇଁ ସିନା ଗୋପରାଧିକା।
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you.
And wish କରୁଛି ଜଜ୍ ମାନଙ୍କୁ ତମ ପରଫର୍ମାନ୍ସ ବହୁତ ପସନ୍ଦ ଆସିଥିବ। ପଚାରିବାକୁ ଚାହିଁବି, କେମିତି ଲାଗିଛି?
ମୋତେ ଭଲ ଲାଗିଲା। ଆହୁରି ଜଗିବାକୁ ପଡ଼ିବ, କାରଣ କ୍ୟାରିୟର ଆରମ୍ଭ କରିବାକୁ ପଡ଼ିବ। ଯେତେବେଳେ ପାଠ ଆରମ୍ଭ ହେଉଛି, ବହୁତ ଅଧ୍ୟାୟ ଅଛି, ମାନେ ପାଠର ଅଧ୍ୟାୟ, ସଙ୍ଗୀତର ଅଧ୍ୟାୟ ବହୁତ ଅଛି ଜୀବନରେ, ତାକୁ ଆୟତ୍ତକୁ ଆଣିବାକୁ ପଡ଼ିବ। ଓକେ, ବାକି ଆଜିର ପରଫର୍ମାନ୍ସ ବିଷୟରେ ଏତିକି ମୁଁ କହିବି।
Thank you sir, thank you sir.
Shubhadeep.
ଆଜ୍ଞା ମ୍ୟାମ୍।
ଗୋଟେ ଭଲ କଥା କହିବି, ତମେ ଭବିଷ୍ୟତରେ ନା ଗୋଟେ ହିରୋ କମ୍ ସିଙ୍ଗର ହବ ନିଶ୍ଚିତ, ସନ୍ଦେହ ନାହିଁ। Just it was excellent and excellent.
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସ୍ୱାଧୀନ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସ୍ୱାଧୀନ।
Yes sir.
ମାନେ ସ୍ୱରରେ ତୁମେ ପରାଧୀନ ନା ସ୍ୱାଧୀନ?
ବୋଧେ ପରାଧୀନ।
ସ୍ୱରରେ ପରାଧୀନ, ଠିକ ଉତ୍ତର।
ପର୍ଯ୍ୟନ୍ତ ଅଛି।
ସ୍ୱରରେ ସମସ୍ତେ ଆମେ ପରାଧୀନ, ସ୍ୱରର ଅଧୀନରେ ଆମେ ସମସ୍ତେ ଅଛେ। ଠିକ। ପ୍ରସ୍ତୁତି କେମିତି ହେଇଛି?
ଭଲ ସାର୍।
ଭଲ। କ'ଣ ଗାଇବ ଆଜି?
ରାଧା ପଚାରିଲେ।
ରାଧା ପଚାରିଲେ, ଗା।
ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନ ଗରିରେ ଗୋପନ ଗରିରେ ଗୋପନ ଗରିରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ମୁରଲି କହୁଛି ଶୁଣ ଗୋ ରାଧିକା, ମୁରଲି କହୁଛି ଶୁଣ ଗୋ ରାଧିକା, ଦୁନିଆରେ ରାଧା ପରି ରାଧା। ମୁରଲି କହୁଛି ଶୁଣ ଗୋ ରାଧିକା, ମୁରଲି କହୁଛି।
ରାଧା ବିନା ଶ୍ୟାମ ଲାଗେ ଏକା ଏକା। ତା ପାଇଁ କଦମ୍ବ ମୂଳ, ତା ପାଇଁ ଯମୁନା ଜଳ, ତା ପାଇଁ କଦମ୍ବ ମୂଳ, ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ କୋଇଲି କୁ। ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନ ଗରିରେ ଗୋପନ ଗରିରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ।
ଧନ୍ୟବାଦ।
ଆଣ୍ଡ ତମକୁ ଧନ୍ୟବାଦ ଜଣେଇବି ଗୀତଟି ଚୁଜ୍ କରିଥିବାରୁ। ଗୀତଟି ମୋର ବହୁତ ପସନ୍ଦ। ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସେ ସ୍ୱର୍ଣ୍ଣ ପୃଷ୍ଠାରେ ନିହାତି କେଉଁଠି ନା କେଉଁଠି ଏଇ ଗୀତଟି ବି ଲେଖା। ପଚାରିବାକୁ ଚାହିଁବି ଆମର ଜଜ୍ମାନଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ମୋତେ ଭଲ ଲାଗିଲା ତମର ଯେଉଁ ଗଳାର ଡେପ୍ଥ, ମନ୍ଦ୍ର ସପ୍ତକରେ ଯେମିତି, ମଧ୍ୟ ସପ୍ତକରେ ସେମିତି, ତାର ସପ୍ତକରେ ମଧ୍ୟ ଇକ୍ୱାଲି ଡେପ୍ଥ ଯେମିତି ରହିବା କଥା ସେମିତି ରହିଛି, ମେଣ୍ଟେନ୍ ହେଇଛି।
ଧନ୍ୟବାଦ ସାର୍।
ତମେ ପରିବେଷଣ ମଧ୍ୟ ଠିକ୍ଠାକ୍ କରିଛ।
ଧନ୍ୟବାଦ ସାର୍।
ବାକି ସ୍ୱରର ତ ସମସ୍ତେ ଅଧୀନ, ସମସ୍ତେ ପରାଧୀନ। ସେ ପରାଧୀନତା ଥାଉ, ସେ ସମର୍ପଣ ଭାବ ଥାଉ ସ୍ୱର ପାଖରେ, ତାହେଲେ ଯାଇ ତମେ ସ୍ୱାଧୀନ ହେଇପାରିବ। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ସ୍ୱାଧୀନ।
ଆଜ୍ଞା ସାର୍।
ମଜା ଲାଗିଲା ତମର ଗାୟକୀ, ମୋତେ ମଜା ଲାଗିଲା, ତମର ମୁଡ୍ ମୋତେ ମଜା ଲାଗିଲା।
ଧନ୍ୟବାଦ।
ବାକି ପ୍ରଫୁଲ୍ଲ ସାର୍ ଯାହା କହିଲେ, ସ୍ୱରର ପରାଧୀନ ଆମେ, ତାକୁ ଟିକେ ଜବରଦସ୍ତ ଆଉ ଟିକେ ବ୍ରେନ୍କୁ ଆଣିବାର ଅଛି।
ଆଜ୍ଞା ସାର୍।
ଗୋଟେ ଦୁଇଟା ଜାଗା ମାଇନର, ଗୋଟେ ଦୁଇଟା ଜାଗା ଲାଇଭ୍ ପ୍ରଡକ୍ସନ୍, ଓକେ।
ଏତେ ନାରୀ ଥାଉ ଥାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
କିନ୍ତୁ ମଜା ଲାଗିଲା ତମ ପ୍ରଡକ୍ସନ୍, ତମ ଗାଇବା ମୋତେ ମଜା ଲାଗିଲା।
ଧନ୍ୟବାଦ sir.
All the best.
ଧନ୍ୟବାଦ ଜଜେସ୍। So wishing you all the best. ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ନୀଳଗିରିରୁ ଶ୍ରୀରାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଶ୍ରୀରାମ ଶୁଭଦର୍ଶୀ।
ହଁ ମ୍ୟାମ୍।
ଭଲ ଅଛ?
ହଁ।
ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି ତ?
ହଁ।
ଆଉ ପରିବେଷଣ ସେମିତି ଠିକ୍ଠାକ୍ ହେବ ତ?
ହଁ।
କୋଉ ଗୀତ ଆଜି ପ୍ରିପାରେସନ୍ ହେଇଛ?
ଚନ୍ଦନ ଲାଗି ବେଳ ହେଲା।
ବାସ୍, ଗାଅ।
ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ହଉ ଶୁଣିମା ଆହେ ମଣିମା, ଆହେ ମଣିମା, ସିଂହ ଦୁଆରେ।
ଶ୍ରୀରାମ।
ଆଜ୍ଞା।
ଏତେ ଚୁଲବୁଲ, ଏତେ ଛୋଟିଆ ପିଲାଟେ ଏତେ କ୍ୟୁଟ୍ ଅନ୍ଦାଜରେ ଯଦି ମଣିମାଙ୍କୁ ଉଠିବା ପାଇଁ କହିବ ଉଠ ଉଠ ଉଠ, ମଣିମା ନ ଉଠିକି ରହିପାରିବେ? କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ?
କେତେ ଜାଗାରେ ସୁର ଗଲା ଜାଣିଛ? ବହୁତ ଜାଗାରେ ସୁର ଗଲା, କେତେବେଳେ ଚଢ଼ିଗଲା, କେତେବେଳେ କମିଗଲା, ବୁଝିପାରିଲୁନି ଆମେ ତିନି ଜଣ କିଛି।
ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣେ ମା, ଆହେ ମଣିମା, ଆହେ ମଣିମା।
ଏମିତି କରିବନି, ଆଗକୁ ଚେଷ୍ଟା କରିବା ଆହୁରି। ହେଁ, ଦେଖିବା କ'ଣ ହେଉଛି। Wish you all the best.
Thank you.
ଟିକେ ଆହୁରି ବହୁତ ରଗଡ଼ ସାରେଗାମା। ସେ ଯେଉଁ ମଣିମା ଜାଗାରେ ଆହେ ମଣିମା, ସେ ମଣିମା ଜାଗାରେ ବହୁତ ଭ୍ୟାରିଏସନ୍ସ ଅଛି କାମର, ସେଗୁଡ଼ା ସବୁ ୱାର୍କଆଉଟ୍ କରିବାର ଥିଲା। ହଁ, ହଉ ଦେଖିବା।
ଧନ୍ୟବାଦ ଜଜେସ୍। ତେବେ ଶ୍ରୀରାମ, ତମକୁ ଆମ ତରଫରୁ ବହୁତ ବହୁତ ୱିଶେସ୍। ଠିକ୍ ଅଛି?
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏମିତି ଆଗେଇ ଆଗେଇ ଚାଲିଥିବ, କିନ୍ତୁ ସମୟ ହେଇସାରିଛି ଆଜିର ଅଧ୍ୟାୟରେ ଗୋଟେ ଛୋଟ ବିରତି ନେବାର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚକୁ, ପ୍ରଥମ ପର୍ଯ୍ୟାୟ ଆଉ ତା ସହ ଗୋଟେ ନୂଆ ଅଧ୍ୟାୟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସ୍ମୃତି ସ୍ୱରୂପା।
ପ୍ରଣାମ ଜଜେସ୍।
ଭାରି ଫ୍ରେଶ୍, ଭାରି ଫ୍ରେଶ୍ ଲାଗୁଛି ଆଜି। ହଁ, ସକାଳୁ ଏକଦମ ରିୟାଜ କରିକି ଆସିଛ ତ? ହଁ ନା, ଆଗରୁ ତ ରିୟାଜ ଡେଲି କରୁଥିବ ନା ନାଇଁ? ମଝିରେ ମଝିରେ ଗ୍ୟାପ୍ ହେଇଯାଏ। ପରିଚୟ ଦିଅ।
ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ, ତୁମେ କିଏ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି। ତୁମ ହାତେ ନାହିଁ ସାରଙ୍ଗ ଧନୁ ହେ, ନିକଟେ ନାହାନ୍ତି ସୀତା, ରାମଚନ୍ଦ୍ର ତୁମେ କିପରି ବୋଲ, ମନେ ମୋ ଆସଇ ଚିନ୍ତା। ତୁମଠେ ନାହିଁ ମୋହନ ବଂଶୀ ହେ, ପାଖରେ ନାହାନ୍ତି ରାଧା, କୃଷ୍ଣଚନ୍ଦ୍ର ତୁମେ କିପରି ବୋଲ, କୁହ ହେ ଜଗତ କର୍ତ୍ତା। ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ, ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ, ତୁମକୁ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି। ମଙ୍ଗଳ ଆଳତି ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ଆୟୁଷ ମୋ ସରି ଯାଉଛି।
ବଢ଼ିଆ ପରଫର୍ମାନ୍ସ ଥିଲା।
Thank you.
କିନ୍ତୁ ଜଜ୍ ମାନେ ଟିକେ ଟିକେ କରି ଦେଖୁଛନ୍ତି, ତେଣୁ କେତେ ଭଲ ଲାଗିଛି ପରଫର୍ମାନ୍ସ ସେଇଟା ଜଜ୍ ମାନେ ହିଁ କହିପାରିବେ। ପଚାରିବାକୁ ଚାହିଁବି, କେମିତି ଲାଗିଛି?
ସ୍ମୃତି ସ୍ୱରୂପା।
ଆଜ୍ଞା।
ଜାଣିଛ ନା, ଆମର ଚାଙ୍ଗୁ ବାଦ୍ୟ ଯେଉଁ ଅଛି, ଖଞ୍ଜଣି, ଏଗୁଡ଼ା ସବୁ ଟିକେ ଗରମ ହେଲେ ନା ବହୁତ ଜୋରରେ ବାଜେ, ବଢ଼ିଆ ବାଜେ। ଏକ୍ଜାକ୍ଟଲି ସେୟା ପରିଦର୍ଶିତ ହେଲା ତମ ଗାୟିକୀ ଶୈଳୀରେ। ପ୍ରଥମେ ଯେଉଁ ସ୍ଥାୟୀ ଗାଇଲ ଏତେ ଭଲ ଲାଗିନଥିଲା, ଅନ୍ତରା ପରେ ଯେଉଁ ସ୍ଥାୟୀକୁ ଆସିଲ ନା ବହୁତ ବଢ଼ିଆ ଲାଗିଲା। ଆକୁ କିଏ ଗାଇଛନ୍ତି କହିଲ?
ମନ୍ମଥ ସାର୍।
ଟିକେ ଶୁଣିବା ତାଙ୍କଠୁ।
ହଁ।
ହଁ।
ମଙ୍ଗଳ ଆଳତି ବେଳୁ ହେ ଠାକୁରେ, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ। ତୁମେ କିଏ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି।
ସ୍ମୃତି ସ୍ୱରୂପା, ବହୁତ ଚେଷ୍ଟା କରିଛ ଗାଇବା ପାଇଁ, ବହୁତ ଭାବରେ ଗାଇଛ। କିନ୍ତୁ ଚାଙ୍ଗୁ ସେକିବା କଥା କାହିଁ ଗୀତା ମ୍ୟାମ୍ କହିଲେ, ମୁଖଡ଼ା ଆରମ୍ଭ ଯେତେବେଳେ କଲ ସେଇଟା ଗରମ ହେଇନଥିଲା ଗଳା, ତାପରେ ଧୀରେ ଧୀରେ ଅନ୍ତରା ପରେ ଯେତେବେଳେ ମୁଖଡ଼ା ଗାଇଲ, ଚାର ଚାନ୍ଦ, ବଢ଼ିଆ ଗାଇଲ। ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଭୋଗରାଇରୁ ଅଭିଲିପ୍ସା।
ପ୍ରଣାମ ସାର୍।
ଅଭିଲିପ୍ସା।
ଆଜ୍ଞା।
ମେଗା ରାଉଣ୍ଡରେ କ'ଣ ଗାଇଥିଲ?
ଗୋରାଧି ଗାଇଥିଲି।
ଆଜି କ'ଣ ମହାମଞ୍ଚରେ କ'ଣ ଗାଇବ?
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ।
ପ୍ରସ୍ତୁତି ଠିକଠାକ?
ଆଜ୍ଞା।
ଓକେ, ଗାଅ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ପ୍ରାଣର ପ୍ରାଣ ବି ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭେ ତୁମେ ଆଦିମ ଝଙ୍କାର, ନବକଳେବରେ ତୁମେ ମୋ ଦାରୁ ବ୍ରହ୍ମ, ନବକଳେବରେ ତୁମେ ମୋ ଦାରୁ ବ୍ରହ୍ମ, ତୁମେ
ତେବେ ପରଫର୍ମାନ୍ସ ଯେଉଁଠି ସରିଯାଇଛି, ତମେ ମୋତେ କୁହ, ଜଜ୍ ମାନଙ୍କୁ ଦେଖିଲେ ତମକୁ ଡର ଲାଗୁଛି କି? ଗୋଟେ ପର୍ଦ୍ଦା ପକେଇଦେବା, ତାପରେ ପରଫର୍ମାନ୍ସ ହେଲା ପରେ ପୁଣି ପର୍ଦ୍ଦା ଉଠିଯିବ, ସେମିତି କରିବା କି ନାଇଁ? ତ ପଚାରିବା ତ ଜଜ୍ ମାନଙ୍କୁ। ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଆମେ ଦେଖିଛୁ ପାଠ ପଢ଼ିଲା ବେଳେ ବହୁତ ଭଲ ଭଲ ଛାତ୍ର, ବଢ଼ିଆ ବୁଦ୍ଧି, ବଢ଼ିଆ ପାଠ ପଢ଼ନ୍ତି, ବର୍ଷ ତାକୁ ଯାହା ପଚାରିବ ଆନ୍ସର କରେକ୍ଟ ଦିଅନ୍ତି। ସମସ୍ତେ କହନ୍ତି ଏକଦମ ବୁଦ୍ଧିଆ ଛାତ୍ର ଇଏ। କିନ୍ତୁ କ'ଣ ହୁଏ, ବେଳେବେଳେ ପରୀକ୍ଷା ହଲ୍ରେ ସେମାନେ କିଛି କରିପାରନ୍ତିନି, ଫେଲ୍ ହେଇଯାଆନ୍ତି। ବହୁ ଉଦାହରଣ ଅଛି ଆମମାନଙ୍କ ପାଖରେ। ଅଭିଲିପ୍ସା ପାଖରେ ସବୁ ଅଛି, କିନ୍ତୁ ଯେଉଁ ଗାଇବା ସମୟରେ, ପରୀକ୍ଷା ସମୟରେ ଯେଉଁ ଘଟଣା ଘଟେଇବା କଥା, ସେ ଜାଗାରେ କନେକ୍ସନ୍ ସବୁ ଟିକେ ଟିକେ ଛାଡ଼ିଗଲା ମା।
ନବ କଳେବରେ ତୁମେ କୋଦାରୁ ବ୍ରହ୍ମ, ନବ କଳେବରେ ତୁମେ ମୋ ଦାରୁ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ।
ତାକୁ ଧ୍ୟାନ ଦେବାକୁ ପଡ଼ିବ ଏଣ୍ଟାୟାର ସଙ୍ଗରେ। ହଁ, ଥରେ ଦୁଇଥର ହେଇଥାନ୍ତା ଗୋଟେ ଅଲଗା କଥା, ବଟ୍ ଏଣ୍ଟାୟାର ସଙ୍ଗ ଯେଉଁ ଜାଗାରେ କନେକ୍ସନ୍ ରହିବା କଥା ସୁରର, ସୁର ଗୁଡ଼ାକ ଆଉଟ୍ ହେଇଗଲା। ତାକୁ ଜଗିବାକୁ ପଡ଼ିବ। ଓକେ।
ତମର ବି ଲିପ୍ରେ ସା ଅଛି, ତମେ ତାକୁ ଆଣିବାକୁ ଚେଷ୍ଟା କରୁନ। ଦେହ ମନ ଭଲ ଅଛି?
ଦେହ ଟିକେ ଖରାପ ଅଛି।
ହଁ, ଦେହ ଖରାପ ଥିଲେ ହେଲା ମା, ତଥାପି ଏସବୁ ଜିନିଷ କରିବାକୁ ହେବ, କାହିଁକି ନା ଏଇଟା କମ୍ପିଟିସନ୍ ନା ମାମା। ହେଁ, ଆକୁ ଟିକେ ଆଗକୁ ନଜର ଦେବ, ହେଲା? ଅଲ୍ the best, ଦେଖିବା। ହଁ।
ଧନ୍ୟବାଦ ଜଜେସ୍। ସୋ ଅଭିଲିପ୍ସା, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ଠିକ୍ ଅଛି। ତେବେ ବର୍ତ୍ତମାନ ଆଜିର ଏପିସୋଡର ପାଞ୍ଚଟି ପ୍ରତିଯୋଗୀ ଆସିକି ପରଫର୍ମ କରିସାରିଛନ୍ତି ଆମର ପ୍ରଥମ ପର୍ଯ୍ୟାୟରେ ମହାମଞ୍ଚରେ। କିନ୍ତୁ ୟା ଭିତରେ, ଏତେ ପରଫର୍ମାନ୍ସ ଦେଖିଲା ଭିତରେ ମୋର ଜଜ୍ମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଉଠୁଛି ମନରେ, ଆଉ ମୁଁ ୱିଶ୍ କରିବି, ଆଉ ଏଇଟା ମୁଁ ଭାବୁଛି ବିଶ୍ୱାସର ସହିତ, ଏ ପ୍ରଶ୍ନର ଉତ୍ତର ମୋତେ ଜଜ୍ ମାନେ ଦେଇପାରିବେ। ତେବେ ପ୍ରଶ୍ନଟି ହେଲା ଏଇଆ, ପିଲାମାନଙ୍କୁ ବି କହିବି ଶୁଣନ୍ତୁ ଆଉ ମ୍ୟୁଜିସିଆନ୍ସମାନଙ୍କୁ ବି କହିବି ଶୁଣନ୍ତୁ, ଯେ ଆମର ଏଇ ଯୁଗରେ ଜିରୋଟା ଇନଭେଣ୍ଟ ହେଲା, ଯେଉଁଟାକି ଆର୍ଯ୍ୟଭଟ୍ଟ ଇନଭେଣ୍ଟ କଲେ। କିନ୍ତୁ ପୁରାଣ ଯୁଗରେ ବହିରେ ପୋଥିରେ ସବୁଠି ଲେଖା ଅଛି ଯେ ରାବଣଙ୍କର 10ଟି ମୁଣ୍ଡ ଥିଲା, ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ, ପଞ୍ଚୁ ପାଣ୍ଡବ ଥିଲେ। ଏସବୁ କେମିତି ଗଣାଯାଉଥିଲା?
ପ୍ରେରଣା, ବଢ଼ିଆ ପ୍ରଶ୍ନଟିଏ କଲ।
ଆଜ୍ଞା।
କିନ୍ତୁ ମୁଁ ଏଇଠି କ୍ଲାରିଫାଏ କରିବାକୁ ଚାହିଁବି ଯେ ଏଇ ଯୁଗରେ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଜିରୋ ଆବିଷ୍କାର ହେଲା, ଜିରୋ ଆବିଷ୍କାର ହେଲା। ଓକେ, ଏ ଯୁଗରେ ସବୁକିଛି ଆବିଷ୍କାର ହେଉଛି, ଉଦ୍ଭାବନ ପୃଥିବୀର ଆରମ୍ଭରୁ ହେଇସାରିଛି। ଓକେ, ଦ୍ୱାପର ଯୁଗରେ ମଧ୍ୟ ସହସ୍ର ଶବ୍ଦ, କୃଷ୍ଣଙ୍କର ଯେଉଁ ଗୀତା, ଭଗବତ ଗୀତାରେ ଅର୍ଜୁନଙ୍କୁ ସହସ୍ର ଜନ୍ମର କଥା କହିଛନ୍ତି, ଆହୁରି ଅନେକ ସଂଖ୍ୟାର କଥା ମଧ୍ୟ କହିଛନ୍ତି ଏବଂ ସଂଖ୍ୟା ତତ୍ତ୍ୱରେ ଏ ବ୍ରହ୍ମାଣ୍ଡ ଗଢ଼ା ବୋଲି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଅର୍ଜୁନଙ୍କୁ ବୁଝେଇ ଶ୍ରୀକୃଷ୍ଣ। ଏ ବ୍ରହ୍ମାଣ୍ଡ ହେଉଛି ଶୂନ୍ୟ, ଶୂନ୍ୟରୁ ଆରମ୍ଭ ହେଇ ପରିବ୍ୟାପ୍ତ ହେଇଛି। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ତ ଯେଉଁ ଶୂନ୍ୟ ବ୍ରହ୍ମାଣ୍ଡ, ଯେଉଁ ଶୂନ୍ୟତା, ଓଙ୍କାର, ଯେଉଁ ଓଙ୍କାର ତାହା ଏକ ଶୂନ୍ୟ ସ୍ୱରୂପ। ଏ ବ୍ରହ୍ମାଣ୍ଡ ଏକ ଶୂନ୍ୟ ସ୍ୱରୂପ। ସେ ଶୂନ୍ୟତାଟାକୁ ଯେତେବେଳେ ଯୁଗ ପରେ ଯୁଗ ବଦଳିଯାଏ, ବ୍ରହ୍ମାଣ୍ଡ ଭାଙ୍ଗିଯାଏ, ରିପେୟାର କରନ୍ତି ଭଗବାନ, ରିପେୟାର କରନ୍ତି ଏ ହାର୍ଡ଼ୱେୟାରକୁ, ବ୍ରହ୍ମାଣ୍ଡକୁ ଆଉଥରେ ରିପେୟାର କରନ୍ତି। ସେତେବେଳେ ଏ ଆତ୍ମା ଗୁଡ଼ାକୁ ସୁପ୍ତ ଅବସ୍ଥାକୁ ନେଇଯାଆନ୍ତି। ଆଉଥରେ ଯୁଗ ଆରମ୍ଭ ହୁଏ। ଯେତେବେଳେ ଯୁଗ ଆରମ୍ଭ ହୁଏ, ପୁଣି ଜିରୋରୁ ଷ୍ଟାର୍ଟ ହୁଏ, ମାନେ ଶୂନ୍ୟରୁ ଷ୍ଟାର୍ଟ ହୁଏ। ମଣିଷ ଚାଲିବା ଶିଖେ, ବୁଲିବା ଶିଖେ, ଜନ୍ମ ନିଏ, ଖାଇବା ଶିଖେ, ପାଠ ପଢ଼ିବା ଶିଖେ। ତ ଶିଖି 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 ଜିରୋଟା ଏ ଜନ୍ମରେ, ଏ ଯୁଗରେ ପାଇନଥିଲେ ଆର୍ଯ୍ୟଭଟ୍ଟ, ସେ ଜିରୋଟାକୁ ପାଇଲେ। କିନ୍ତୁ ପ୍ରଥମ ଅବସ୍ଥାରୁ, ବ୍ରହ୍ମାଣ୍ଡ ଆରମ୍ଭରୁ ଏ ଶୂନ୍ୟ ଅଛି।
ପ୍ରେରଣା, ଯାହା ଉତ୍ତର ଦେଲେ ମନ୍ମଥ ସାର୍, ଶୂନ୍ୟ ବ୍ରହ୍ମ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ପୂର୍ଣ୍ଣ ବ୍ରହ୍ମ। ଜିରୋ, ଶୂନ୍ୟଟା ହେଲା ପ୍ରଥମ ସଂଖ୍ୟା। ତାପରେ ଏଇ ଯେଉଁ 1 2 3 4, 1 2 3 4ରେ ମତଲବ କିଛି ନାହିଁ। ସଂସ୍କୃତକୁ ଯାଅ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏମିତି ଧୃତରାଷ୍ଟ୍ରଙ୍କ ଶତପୁତ୍ର, ସହସ୍ର ଅଶ୍ୱାରୋହୀ, ଶତସହସ୍ର ଅକ୍ଷୌହିଣୀ, ଏସବୁ ସଂଖ୍ୟା ଥିଲା, ସଂସ୍କୃତରେ ଥିଲା। କିଛି କିଛି ନୂଆ ନୁହେଁ। Nothing is invented, everything is discovered only.
ଧନ୍ୟବାଦ ଜଜେସ୍।
ତେଣୁ ଫାଇନାଲି ଆମକୁ ଆମର ଉତ୍ତର ମିଳିସାରିଛି ଆଉ ସମୟ ବି ହେଇସାରିଛି ଆଜିର ଏପିସୋଡ଼ରେ ଗୋଟେ ଛୋଟ ବ୍ରେକ୍ର। ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମର ଏମିତିକା ଲାଗି ରହିଥିବ ଆଜିର ଅଧ୍ୟାୟ। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଅଙ୍କିତା।
ନମସ୍କାର ଜଜେସ୍।
নমস্কার, নমস্কার অঙ্কিতা, কেমন, কি খবর?
ভালো।
প্রস্তুতি কেমন?
ঠিকঠাক হয়েছে।
ওকে, শুরু করো।
ଆଖିରେ ଥାଉ ବାହୁଡ଼ା ନଥାଉ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ତୁମରି ଧାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଏନ୍ତୁଡ଼ି ଘରୁ ଜୁଇର ନିଆଁ, କିଛି ପାଣି କିଛି ବାଲି, ମିଶିବାକୁ ହେବ ମଶାଣି ମାଟିରେ, ଆଜି ନହେଲେ ବି କାଲି। ଏ ଜୀବନ ମୁଠେ ପବନ, ଏ ଅଛି ଏ ନାହିଁ, ନିଶ୍ୱାସକୁ ପରା ନାହିଁ ହେ ବିଶ୍ୱାସ, ବଞ୍ଚିଛି ତୁମରି ପାଇଁ। ମଥାରେ ଥାଉ ଟିପେ ଚନ୍ଦନ, ତୁଣ୍ଡ କହୁଥାଉ ହରେ ରାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ପଚାରିବାକୁ ଚାହିଁବି ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ।
ଅଙ୍କିତା।
ଆଜ୍ଞା।
ଦାରୁଣ, ଦାରୁଣ, ଦାରୁଣ। ଖାଲି ଛୋଟ ଗୋଟେ ଯୋଡ଼େ ଜାଗାରେ ମିଷ୍ଟେକ୍ ଟିକେ ଥିଲା ବିଗିନିଂରୁ, ବାକି ଦାରୁଣ। କ'ଣ ଦାରୁଣ ମାନେ କ'ଣ? ମୁଁ ଠିକ୍ କହୁଛି ବେଙ୍ଗଲୀ? ହେଁ, ଦାରୁଣ ମାନେ?
ବହୁତ ଭଲ, ବଢ଼ିଆ।
ବହୁତ ଭଲ। ହେଁ।
ଏ କଲିକତାରେ କେତେ ବର୍ଷ ଥିଲ?
ଥିଲି 6-7 ବର୍ଷ ଆଉ।
6-7 ବର୍ଷ।
ପ୍ରଫୁଲ୍ଲ ଭାଇ 6-7 ବର୍ଷ ଥିଲେ, ଅଙ୍କିତାକୁ ପଚାରିଲେ ମୁଁ ଠିକ କହୁଛି ବେଙ୍ଗଲୀ?
ଏଇଠି ଓଡ଼ିଆ ମାଡ଼।
ଓଡ଼ିଆ ମାଡ଼ ଖାଇଲା।
ନା ନା, ଯାହା ହେଲେ ବି ସେ ବେଙ୍ଗଲୀ ନା, ମୁଁ ତାକୁ ନିହାତି ପଚାରିବାକୁ ଚାହିଁଲି।
ଭାଷାଟା ବେଙ୍ଗଲୀ ନୁହେଁ ନା, ଭାଷାଟା ବାଂଲା।
ବାଂଲା।
ରାଇଟ୍।
ବାଂଲାଟାକୁ ଆମେ ବେଙ୍ଗଲୀ, ମାନେ ବାଂଲାଟାକୁ ଆମେ ବେଙ୍ଗଲୀ ବୋଲି କହନ୍ତୁ ଯାହାକୁ।
ବାଂଲା ଯିଏ କହେ ସିଏ ବେଙ୍ଗଲୀ।
ବେଙ୍ଗଲୀ, ବାସ୍, ସେଥିପାଇଁ ମୁଁ ବେଙ୍ଗଲୀ ବୋଲି କହିଲି।
ଓକେ ଓକେ ଓକେ, ଭଲ ଗାଇଲ।
Thank you.
All the best.
খুব মিষ্টি, খুব মধুর।
ଧନ୍ୟବାଦ ଜଜେସ୍। ସୋ ଅଙ୍କିତା, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ଆଦିତ୍ୟ।
ଜୟ ଜଗନ୍ନାଥ ଜଜେସ୍, ଜୟ ଜଗନ୍ନାଥ ସାର୍।
ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ଆଦିତ୍ୟ?
ଆଜ୍ଞା ସାର୍।
କାରଣ କମ୍ପିଟିସନ ବର୍ତ୍ତମାନ ଟଫ୍ ଲେଭେଲକୁ ଧୀରେ ଧୀରେ ଆସିଗଲାଣି। ତ ପାହାଚ ପରେ ପାହାଚ ଡେଇଁବାକୁ ହେଲେ ପାଦରେ ବଳ ଦରକାର। ଇଏ ସଙ୍ଗୀତର ପାହାଚ, ପ୍ରଥମ ସ୍ୱର ମହାମଞ୍ଚର ସିଜନ୍ 2, ଇଏ ସ୍ୱରର ପାହାଚକୁ ଚଢ଼ିବାକୁ ହେଲେ ଗଳାର ଦମ ଦରକାର, ଗଳାର ବଳ ଦରକାର। ଓକେ, ଗାଅ।
ଚକାକ୍ଷିରେ। ରାଧା ମୁହଁ ନାଚୁଛି ଚକାକ୍ଷିରେ। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ଭକତ ଡାକିଲେ ଯିଏ ଉତ୍ତର ଦିଏ, ରାଧା ପାଇଁ ନିରୁତ୍ତର ଚିଠିରେ ସିଏ। ଭକତ ଡାକିଲେ ଯିଏ ଉତ୍ତର ଦିଏ, ରାଧା ପାଇଁ ନିରୁତ୍ତର ଚିଠିରେ ସିଏ। କି ଚିଠି ଲେଖିବ ଦୁଇ ଅକ୍ଷର ନେଇ, ରାଧା ବିନା କିଛି ଲେଖି ପାରୁ ତ ନାହିଁ। ପାରା ଘୁମୁରିଲେ ଗୁମୁ ଗୁମୁ, ସତେ କହେ ଚିଠି ଦିଅ ଛାମୁ। ପାରା ଘୁମୁରିଲେ ଗୁମୁ ଗୁମୁ, ସତେ କହେ ଚିଠି ଦିଅ ଛାମୁ। ହେବ ଯିବାକୁ ବହୁ ଦୂରେ, ନିରୁପାୟ କାଳିଆ ହସେ ମିଛରେ। ନିରୁପାୟ କାଳିଆ ହସେ ମିଛରେ। କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ଜଗା ପଡ଼ିଛି ଅଡ଼ୁଆରେ, ରାଧା ମୁହଁ ନାଚୁଛି ଚକାକ୍ଷିରେ। ରାଧା ମୁହଁ ନାଚୁଛି ଚକାକ୍ଷିରେ। ରାଧା ମୁହଁ ନାଚୁଛି ଚକାକ୍ଷିରେ।
ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଛି ପରଫର୍ମାନ୍ସ?
ଆଦିତ୍ୟ।
ଆଜ୍ଞା ସାର୍।
ନାଇଁ, ତମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛ ଆମକୁ ଲାଗିଲା ତମ ପରିବେଷଣରେ। ତମେ ଯୋଦ୍ଧା ମନୋବୃତ୍ତି ନେଇ ଆସିଛ। ବାକି ଟିକେ ଟିକେ ଯୁଦ୍ଧ କ୍ଷେତ୍ରରେ ଯେଉଁ ରଣକୌଶଳ ଟିକେ ପଡ଼ିବା କଥା, ସେ ପ୍ରଥମ ସ୍ୱର ପାହାଚରେ ଟିକେ ସେଗୁଡ଼ା ଟିକେ ଦେଖିବ, ହେଲା?
ଆଜ୍ଞା ସାର୍।
ଓପନିଂ ଲାଇନ୍ ଟିକେ ପାଦ ଖସୁଥିଲା, ସେଠି କାଦୁଅ ଥିଲା ସେଠି।
କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ।
ତାକୁ ଟିକେ ଚିପିକିରି ପକେଇବାର ଥିଲା ସେ ପାଦଟାକୁ। ଓକେ, ଆଉ ବାକି ତାପରେ ସମ୍ଭାଳିକିରି ପଶି ଯାଇଛ। Wish you all the best.
Thank you sir.
ମୁଁ ତମକୁ ମାର୍କ କରୁଥିଲି ସେଇ ମଞ୍ଚରେ। ମୁଁ ଯେତେବେଳେ ହସୁଥିଲି, ତମେ ସେତେବେଳେ ଏମିତି ଦାନ୍ତ ଦେଖାଉଥିଲ। ମୁଁ ଯେତେବେଳେ ଏମିତି ହେଇଯାଉଥିଲି, ତମେ ହଉନଥିଲ। ସେୟା ନା? ସେୟା ଥିଲା ନା? ତମ ଆଡଲିପ୍ଟା ନା ଯୋଉଟା ଆଳାପ କଲ, ମୋତେ ବହୁତ ଭଲ ଲାଗିଲା। ମୁଁ ଟିକେ ସ୍ଥାୟୀଟା ଶୁଣିବି, ସେଇଠି ସୁର ଯାଇଥିଲା, ମୁଁ ଟିକେ ଶୁଣିବି ସେଇଟା।
କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି।
ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ବାବା ଟିକେ ଜଗିବ, 19-20 ହେଲା। ଏଇ 19-20 ଜିନିଷକୁ ଯଦି ତମେ ଜଗିଦେବ ନା, ଭବିଷ୍ୟତରେ ବଢ଼ିଆ କଳାକାର ହେଇ ବାହାରିବ। ଓକେ।
ଆଦିତ୍ୟ।
ଆଜ୍ଞା ସାର୍।
ମନ୍ମଥ ସାର୍ ଯାହା କହିଲେ ଯୋଦ୍ଧା କଥା, ଯୋଦ୍ଧା ଯେମିତି ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ନିଜର ଅସ୍ତ୍ରଶସ୍ତ୍ର ସବୁ ସାଣ ଦେଇଦିଏ, ପଜେଇ ଦିଏ, ସେମିତି ତମକୁ ସାଣ ଦେବାକୁ ପଡ଼ିବ। କ'ଣ? ଗଳା।
ଆଜ୍ଞା ସାର୍।
ହଁ।
ଆଜ୍ଞା।
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ସୋ ଆଦିତ୍ୟ, ତମକୁ ଆମ ତରଫରୁ ଶୁଭେଚ୍ଛା। ଆଉ ତା ସହ ବର୍ତ୍ତମାନ ଆଦିତ୍ୟଙ୍କୁ ଆଉ ସିଟ୍କୁ ନ ପଠେଇକି ବର୍ତ୍ତମାନ ଆମର ସବୁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ମୋ ସହିତ ଆସି ମଞ୍ଚ ଉପରେ ଜଏନ୍ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚରେ। ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ସେଇ ଦୁଇଟି ନାଁକୁ ନେଇ, ଯେଉଁ ଦୁଇଟି ନାଁ ଆମର ଏଇ 7 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆମର ଜଜ୍ ମାନେ ବାଛିଛନ୍ତି, ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚରେ। ଯେଉଁ ଦୁଇ ଜଣଙ୍କ ନାଁ ନେବି, ସେମାନଙ୍କୁ ଅନୁରୋଧ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆସିବା ପାଇଁ। ପ୍ରଥମ ନାଁ ଯିଏ ଆଗକୁ ବଢ଼ି ପାରୁନାହାନ୍ତି ଆଉ ଯାହାଙ୍କ ଯାତ୍ରା ମହାମଞ୍ଚରେ ଏଇଠି ସରୁଛି, ଉତ୍ତୀର୍ଣ୍ଣ ହେବେନି ସିଏ ଆମର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପ୍ରଥମ ନାଁଟି ହେଉଛି ଶ୍ରୀରାମ। ଆଉ ଜଣେ ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ, ସେ ହେଉଛନ୍ତି ଅଭିଲିପ୍ସା। ଦୁଇ ଜଣ ଯାକ ବହୁତ ଭଲ ପରଫର୍ମର, ଆଜି ବି ବହୁତ ଭଲ ପରଫର୍ମାନ୍ସ ଦେଇଛ, କିନ୍ତୁ ଯେହେତୁ ଏଇଟା ଗୋଟେ କମ୍ପିଟିସନ୍, କମ୍ପାରିଜନ୍ର କଥା ଆସେ, ଜଜ୍ ମାନେ ତମମାନଙ୍କ ଭିତରେ ବାଛୁ ବାଛୁ କେଉଁଠି ନା କେଉଁଠି ହୁଏତ ତମମାନଙ୍କ ମାର୍କ ଟିକେ କମ୍ ରହିଯାଇଛି ଅନ୍ୟମାନଙ୍କଠୁ, ଟିକେ ଊଣା ରହିଯାଇଛି ଆଜିର ପରଫର୍ମାନ୍ସରେ, ଯେଉଁଥିପାଇଁ ତମମାନଙ୍କ ଯାତ୍ରା ଏଇ ମହାମଞ୍ଚରେ ଏଇ ସିଜନ୍ ପାଇଁ ଏଇଠି ସରୁଛି। ଆହୁରି ପ୍ରାକ୍ଟିସ୍ କର, ଆହୁରି ଶିଖିବାର ଏ ପ୍ରଚେଷ୍ଟା ଜାରି ରଖ, ଯେମିତି ଏ ସିଜନ୍ ନହେଲେ ଆଉ କେଉଁ ସିଜନ୍, ଏ ମଞ୍ଚ ନହେଲେ ଆଉ କେଉଁ ମହାମଞ୍ଚରେ, ଠିକ୍ ଅଛି? କିନ୍ତୁ ଆମମାନଙ୍କ ଭଲ ପାଇବା, ଆମର ଜଜ୍ମାନଙ୍କ ଭଲ ପାଇବା ସବୁବେଳେ ତମମାନଙ୍କ ସହିତ ଅଛି। ବାକି ଯେଉଁ 5 ଜଣ ଆଜି ଆଗକୁ ଯାଉଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖାହେବ ଆଗାମୀ ପର୍ଯ୍ୟାୟରେ ଆହୁରି ନୂଆ ପରଫର୍ମାନ୍ସେସ୍ ସହିତ। ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଆଜି ଭଲ ପାଇବାର ସହିତ ଏଠୁ ବିଦାୟ ଦେବା ପାଇଁ। ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆପଣଙ୍କ ଭଲ ପାଇବାର ସହିତ ସାଉଣ୍ଟି ଧରିବାର ସମୟ ଆସି ପହଞ୍ଚିଛି। ପ୍ରଥମେ ଶ୍ରୀରାମଙ୍କ ପାଳି। ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଆଉ ମଞ୍ଚ ତରଫରୁ ଧନ୍ୟବାଦ। ନେକ୍ସଟ ଅଭିଲିପ୍ସା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସରୁଛି। ଦେଖାହେବ ଏଇ ମହାମଞ୍ଚର ପ୍ରଥମ ପର୍ଯ୍ୟାୟ ସହ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।